ପଥରରେ ମୁଣ୍ଡକୁ ଛେଚି ଯୁବକଙ୍କୁ ହତ୍ୟା। ମୃତକ ହେଲେ ରାମସିଂ ଜାନି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ତେଲନଦୀ ଗାଁର ନାଳ ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ସ୍ତ୍ରୀ ରାଧାମଣି ଜାନିଙ୍କ ଅଭିଯୋଗ ଅନୁସାରେ 15 ଦିନ ତଳେ ଉଭୟ ତେଲନଦୀ ଗାଁକୁ କୁଣିଆ ହୋଇ ଆସିଥିଲେ। ତାଙ୍କର ନିଜ ଘର ହେଉଛି କୋଡ଼ିଙ୍ଗା ଥାନା ଦାଉମାଳ ଗାଁରେ। ଜଗଦଲପୁର ନିଆନା ଗାଁର ନରେଶ ଧରୁଆ ଓ ତାଙ୍କ ସ୍ତ୍ରୀ ଭଗବତୀ ମଧ୍ୟ ତେଲନଦୀ ଗାଁକୁ କୁଣିଆ ଆସିଥିଲେ। ଗତ 21 ତାରିଖ ରାତିରେ ରାମସିଂ ଜାନି ଓ ନରେଶ ଧରୁଆ ମଦ ପିଇବାକୁ ଘରୁ ସକାଳୁ ବାହାରିଥିଲେ, କିନ୍ତୁ ସନ୍ଧ୍ୟା ଯାଏ ଆଉ ସେମାନେ ଫେରିନଥିଲେ। ଖୋଜାଖୋଜି କରିବାରୁ ତା ପରଦିନ ନାଳ ପାଖରୁ ରାମସିଂ ଜାନିଙ୍କର ମୃତଦେହ ମିଳିଛି। ରାମସିଂ ଜାନିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ ରାଧାମଣି। ରାମସିଂ ଜାନିଙ୍କୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ପଥରରେ ତାଙ୍କ ମୁଣ୍ଡକୁ ଛେଚି ହତ୍ୟା କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ତେଲନଦୀ ଗାଁରେ ଏ ଘଟଣା ଘଟିଛି ଏବଂ ଏକ ନାଳ ନିକଟରୁ ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ପୋଲିସ ଉଦ୍ଧାର କରିଛି ଏବଂ ଅଧିକ ତଦନ୍ତ କରୁଛି। ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଏବଂ ଦିନକ ପରେ ମିଳିଛି ମୃତଦେହ। ପଥରରେ ଛେଚି ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ରାମସିଂ ଜାନି ନାମକ ଯୁବକ, ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ସ୍ତ୍ରୀ ରାଧାମଣି ଜାନି ୟାକୁ ନେଇ ଅଭିଯୋଗ ଆଣିଛନ୍ତି ଯେ 15 ଦିନ ତଳେ ଉଭୟ ତେଲନଦୀ ଗାଁକୁ ଆସିଥିଲେ ଏବଂ ତାଙ୍କର ନିଜ ଘର କୋଡ଼ିଙ୍ଗା ଥାନା ଦାଉମାଳ ଗାଁରେ। ଜଗଦଲପୁର ନିଆନା ଗାଁର ନରେଶ ଧରୁଆ ଓ ତାଙ୍କ ସ୍ତ୍ରୀ ଭଗବତୀ ମଧ୍ୟ ତେଲନଦୀ ଗାଁକୁ କୁଣିଆ ହୋଇ ଆସିଥିଲେ ଏବଂ ଗତ 21 ତାରିଖ ରାତିରେ ରାମସିଂ ଜାନି ଓ ନରେଶ ଧରୁଆ ସାଙ୍ଗ ହୋଇ ମଦ ପିଇବାକୁ ଘରୁ ବାହାରିଥିଲେ, କିନ୍ତୁ ଆଉ ଫେରି ନଥିଲେ। ତାପରେ ଖୋଜାଖୋଜି କରିବା ପରେ ତାଙ୍କର ରାମସିଂ ଜାନିଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ମିଳିଛି ଏବଂ ହତ୍ୟା ଅଭିଯୋଗ ହୋଇଛି। କାର୍ତ୍ତିକ ମଲ୍ଲିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି। କାର୍ତ୍ତିକ, ରାମସିଂ ଜାନିଙ୍କର ହତ୍ୟା କେଉଁଭଳି ପରିସ୍ଥିତିରେ ହୋଇଛି, କିଏ କରିଛି, ଏଥିରେ ନରେଶଙ୍କର କିଛି ହାତ ଅଛି ନା ନାହିଁ, ସେ ବାବଦରେ ପୋଲିସ କିଛି ଜାଣିବାକୁ ପାଇଲାଣି କି? କେମିତି ତଦନ୍ତ କରୁଛି ପୋଲିସ ସେ ବାବଦରେ?
ହଁ ସୁପ୍ରିୟା, ଗତ 21 ତାରିଖ ଦିନ ଯୋଉ ନରସିଂହ ଜାନି ଏବଂ ତାଙ୍କ ସ୍ତ୍ରୀ ଦି ଜଣ ଉମରକୋଟ ଥାନା ଅନ୍ତର୍ଗତ ତେଲନଦୀ ଗାଁକୁ ଆସିଥିଲେ। ସେମାନେ କୁଣିଆ ହିସାବରେ ବୁଲିବାକୁ ଆସିଥିଲେ। ଦୀର୍ଘ 15 ଦିନ ହେଲା ସେମାନେ ସେଠି ରହୁଥିଲେ ଏବଂ ଜଗଦଲପୁର ସାଇଡର ମଧ୍ୟ ନରେଶ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ସେଇ ଘରକୁ ବୁଲିବାକୁ ଆସିଥିଲେ। ଏବଂ ଏ ଦି ଜଣ ଯେତେବେଳେ 21 ତାରିଖ ଦିନ ମଦ ପିଇବାକୁ, ଯାହା ତାଙ୍କ ସ୍ତ୍ରୀ ନରସିଂହ ଜାନିଙ୍କ ସ୍ତ୍ରୀ ଯାହା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ନରେଶ ଏବଂ ମୋ ସ୍ୱାମୀ ଦି ଜଣ 21 ତାରିଖ ଦିନ ସକାଳେ ଘରୁ ବାହାରିଥିଲେ, କିନ୍ତୁ ତା ପରଦିନ ଫେରି ନଥିଲେ। ତ ତା ପରଦିନ ସକାଳେ ଯେତେବେଳେ ଗାଁ ଲୋକଙ୍କ ମୁହଁରୁ ଶୁଣିବାକୁ ପାଇଲେ ଯେ ସେ ନାଳ ନିକଟରେ ତାଙ୍କ ସ୍ୱାମୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପଡିଛି, ତ ସେ ସଙ୍ଗେ ସଙ୍ଗେ ଘଟଣାସ୍ଥଳ ଯାଇଥିଲେ ଏବଂ ଉମରକୋଟ ପୋଲିସକୁ ଖବର ଦେଇଥିଲେ। ନରସିଂହ ଜାନିଙ୍କ ସ୍ତ୍ରୀ ଯିଏ ଥାନାରେ ଯୋଉ ଲିଖିତ ଅଭିଯୋଗ ଦେଇଛନ୍ତି, ସେ ଲିଖିତ ଅଭିଯୋଗ ପ୍ରକାରେ ଯେ ନରେଶ ଜାନି ହିଁ ତାକୁ ହତ୍ୟା କରିଥାଇପାରେ ଏବଂ ତାଙ୍କୁ ସନ୍ଦେହ କରୁଛନ୍ତି ସିଏ ହତ୍ୟା କରିଥାଇପାରେ ବୋଲି ଥାନାରେ ଲିଖିତ ଅଭିଯୋଗ ପରେ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ନରେଶକୁ ଧରିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ତଲାସି ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡେନି, କିନ୍ତୁ ଉମରକୋଟ ପୋଲିସର କହିବା କଥା ଯେ ଏ ଘଟଣାର ନରେଶକୁ ଧରିବା ପରେ ହିଁ ଜଣା ପଡିବ ଯେ ଏଇ ଘଟଣା କିଭଳି ହେଲା ଏବଂ କୋଉ କୋଉ ମାନେ ଥିଲେ ଏଇ ରାମସିଂ ଜାନିଙ୍କୁ ମାରିବା ପଛରେ।
ଓକେ, ପୋଲିସ ବର୍ତ୍ତମାନ ଅଧିକ ତନାଘନା କରୁଛି ଏ ବାବଦରେ। ଧନ୍ୟବାଦ କାର୍ତ୍ତିକ ଅଧିକ ସୂଚନା।